ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଅଣିଜଗା ଗ୍ରାମରେ ଆରମ୍ଭ ହୋଇଯାଇଥିଲା ଦ୍ୱିତୀୟ ବାର୍ଷିକ ମହାଯଜ୍ଞ। ଏହି ଯଜ୍ଞରେ ସାମିଲ ହୋଇଥିଲେ ବଶିଷ୍ଠ ପଣ୍ଡିତମାନେ। ତାଙ୍କ ମୁଖ ନିଃସୃତ ଓମ୍କାର ଧ୍ୱନିରେ ସମଗ୍ର ପରିବେଶ ଦେବମୟ ହୋଇଥିବା ବେଳେ ଲାଗୁଥିଲା, ଆମେ ଯଦି କହିବା ଏହି ଆୟୋଜନଟି କରିବାରେ ଗ୍ରାମବାସୀଙ୍କ ପକ୍ଷେ ସମ୍ଭବପର ନଥିଲା। କାହିଁକି ନା ଅଣିଜଗା ଗ୍ରାମ କହିଲେ ବୋଧେ ପିପିଲିର ବ୍ଲକରେ ସବୁଠାରୁ ଛୋଟ ଗ୍ରାମଟି ହେବ। କିନ୍ତୁ ସମସ୍ତ ଗ୍ରାମବାସୀଙ୍କ ଦୃଢ଼ ମନୋଭାବ ଓ ଭାଇଚାରା ପାଇଁ କିମ୍ବା ପ୍ରଭୁଙ୍କର ଆଶୀର୍ବାଦ ହେତୁ ଗ୍ରାମ ଗ୍ରାମରେ ବୁଲି ଭିକ୍ଷାବୃତ୍ତି କରି ବିଶ୍ୱଶାନ୍ତି ମହାଯଜ୍ଞ କରିପାରିଛନ୍ତି। ଯଦି କହିବା ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ବିଶ୍ୱ କିପରି ଏହା ଯଦି କହିବା ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ବିଶ୍ୱ କିପରି ଏ ମହାଯୁଦ୍ଧର ସଙ୍କଟରୁ ରକ୍ଷା ପାଇବ, ପୁଣି ଶାନ୍ତି ଫେରିଆସିବ, ଏଭଳି ମନୋଭାବ ନେଇ ଏହି ଯଜ୍ଞ କରିଥିବାରୁ ଅଣିଜଗା ଗ୍ରାମବାସୀଙ୍କୁ ଯଜ୍ଞରେ ସାମିଲ ହୋଇଥିବା ପଣ୍ଡିତମାନେ ଆଶୀର୍ବାଦ କରିବା ସହ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଏହି ଗ୍ରାମବାସୀମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ବିଶ୍ୱକୁ ପୁଣି ଶାନ୍ତି ଫେରିଆସୁ।
ମୁଁ ସୁଜିତ ବେହେରା, ଅଣିଜଙ୍ଗ ଗ୍ରାମବାସୀର ନିବାସୀ। ଅଣିଜଙ୍ଗ ଗ୍ରାମ ଆମର ଯଶାପୁର ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ ହେଉଛି ଅଣିଜଙ୍ଗ ଗ୍ରାମ। ଏ ଅଣିଜଙ୍ଗ ଗ୍ରାମରେ ଗୋଟେ ନୂତନ ଭାବରେ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ବିଗତ 2 ବର୍ଷ ତଳେ। ପ୍ରଥମ ବାର୍ଷିକ ବର୍ଷ ହେଇଥିଲା, ଏଇଟା ଦ୍ୱିତୀୟ ବାର୍ଷିକ ବର୍ଷ। ଦ୍ୱିତୀୟ ବାର୍ଷିକ ବର୍ଷରେ ଆମର ଏଇ ଗାଁରେ, ଛୋଟ ଗାଁ ହେଲେ ବି ଆମ ଗାଁର ଯେଉଁ ଆୟୋଜନ, ଯେଉଁ ମୁଖ୍ୟ ମୁଖ୍ୟ ଲୋକମାନଙ୍କର ଆୟୋଜନ ଅଛି ସବୁ, ତାକୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ଯେଉଁ ଭାଇମାନେ ଆମେ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ, ଯେଉଁ ଭାଇ ଯେଉଁ ଗାଁକୁ ଆମର ଗାଡ଼ି ଯାଇଥିଲା ଭିକ୍ଷା ପ୍ରଚାର କରିବା ପାଇଁ ବା ଯଜ୍ଞରେ ଦାନ ମାଗିବା ପାଇଁ, ସେ ଭାଇମାନେ ଯେଉଁ ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆପଣଙ୍କ ଚ୍ୟାନେଲ ଦ୍ୱାରା। ଏବଂ ଏ ଯେଉଁ ବିଶ୍ୱଶାନ୍ତି ଯଜ୍ଞ, ଏଇଟା କେବଳ ବିଶ୍ୱର ଶାନ୍ତି ପାଇଁ କରାଯାଉଛି, ନା କି ଆମ ଗ୍ରାମ ପାଇଁ କରାଯାଉଛି, ନା ଆମ ଗାଁର କାହାର ପର୍ସନାଲ ପାଇଁ କରାଯାଉଛି। ଏଇଟା ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ଯେମିତି ବିଶ୍ୱର କଲ୍ୟାଣ ହେବ, ସେହିପରି ଭାବରେ ଯଜ୍ଞ କରାଯାଉଛି। ପଣ୍ଡିତମାନେ ତ ଆଗରୁ କହିଥିବେ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ। ଆମେ ସାଧାରଣ ଗ୍ରାମବାସୀ, ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏଇଭଳି ହିନ୍ଦୁ ଧର୍ମକୁ ଆଗକୁ ବଢ଼ାଇ ନିଅନ୍ତୁ, ସନାତନ ଧର୍ମକୁ ବଢ଼ାଇ ନିଅନ୍ତୁ। ହୋମ, ଯଜ୍ଞ, ପ୍ରାଣ ପ୍ରତିଷ୍ଠା ସବୁଥିରେ ମନ ରଖନ୍ତୁ। ଜୟ ଶ୍ରୀରାମ, ଜୟ ଜୟ ଜଗନ୍ନାଥ, ହରି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ସଙ୍କଟ ମୋଚନ ମହାବୀର କି ଜୟ। ମୁଁ ଆଜି ଆମର ଏ ଅଣିଜ ଗ୍ରାମରେ ଆସି ପହଞ୍ଚିଛି। ନିକଟସ୍ଥ ପିପିଲି ନିକଟସ୍ଥ ନୂଆ ଶାସନ ଗ୍ରାମ ପଞ୍ଚାୟତର ମୁଁ ଜୁସ୍ମନ ଦାସ। ଆଜିର ଏ ସୁରମ୍ୟ ପରିବେଶ, ଆଧ୍ୟାତ୍ମିକ ପରିବେଶ, ସବୁଠି ରାମମୟ ରାମମୟ ଲାଗୁଛି। ମୁଁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଆଜି ଏଠି ଲାଗୁଛି ଯେମିତି ଗୋଟେ ଅଯୋଧ୍ୟାର ମାହୋଲ ଏଠି। ଆମର ମୋଦି ସରକାରଙ୍କର ଦେଖିଥିଲି, ଯିବାର ସୌଭାଗ୍ୟ ମୋର ନଥିଲା ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା, କିନ୍ତୁ ଏଇ ଛୋଟିଆ ଅନୁଷ୍ଠାନରେ ଆଜି ପ୍ରଭୁଙ୍କର ରାମ ନାମ କୀର୍ତ୍ତନ, ଏ ଯଜ୍ଞ ବହୁ ଅତୀବ ମନୋରମ, ହୃଦୟ ସ୍ପର୍ଶୀ। ଏତେ ଛୋଟିଆ ଗାଁଟେ ଏତେ ସୁନ୍ଦର ଆୟୋଜିତ ହେଇଛି ଏସବୁ ଜିନିଷ କେମିତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏମାନଙ୍କ ପାଖରେ ସେତେ ତ ଆର୍ଥିକ ସମ୍ବଳ ନାହିଁ, ସେତେ ଧନିକ ଶ୍ରେଣୀର ଲୋକ ନୁହନ୍ତି। ଏତେ ଅର୍ଥ କେମିତି ଯୋଗାଡ଼ କରିଛନ୍ତି ପିଲାମାନେ, ଏତେ ବଡ଼ ଆୟୋଜନ କରିଛନ୍ତି। ସେଥିପାଇଁ ଏ ପିଲାମାନଙ୍କୁ, ଗ୍ରାମବାସୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ରାମଦୂତଙ୍କ ଶରଣରେ ପଡ଼ି ଭାବବିହ୍ୱଳ ହୋଇ ଆଜି ଏ ଛୋଟିଆ ଗ୍ରାମଟିଏ ହେଲେ ମଧ୍ୟ ଆନନ୍ଦ ଉଲ୍ଲାସରେ ଚଳିତ ବର୍ଷ ତ୍ରିଦିନ ମହାବୀର ଯଜ୍ଞ ସମାପନ କରାଯାଇଅଛନ୍ତି, ଯାହା ଅତ୍ୟନ୍ତ ଶ୍ରଦ୍ଧା ଏବଂ ଅନୁଭୂତିର ଠାକୁର ଅନୁଭୂତିରେ ବର୍ଷା ମଧ୍ୟ ସତାଛନ୍ତି। ପ୍ରଭୁଙ୍କର ପ୍ରସାଦ ସେବନ ଚାଲୁଛି। ନିରାଡମ୍ବରେ ପୂର୍ଣ୍ଣାହୁତି ସମାପନ କରାଗଲେ ଏବଂ ସମସ୍ତ ବିଶ୍ୱବାସୀଙ୍କ ପାଇଁ ଏ ଯଜ୍ଞ ଉତ୍ସର୍ଗୀକୃତ କରାଗଲେ। ଜୟ ଜଗନ୍ନାଥ।
Bureau report.